ଟ୍ରଫି ନେଲା ନାହିଁ ଟିମ୍ ଇଣ୍ଡିଆ। ପାକିସ୍ତାନକୁ ହରାଇବା ପରେ ଟ୍ରଫି ନେଲା ନାହିଁ ଟିମ୍ ଇଣ୍ଡିଆ। ଏସିଆ କପ୍ 2025 ଜିତିବା ପରେ ବିନା ଟ୍ରଫିର ସେଲିବ୍ରେସନ୍ କଲା ଟିମ୍ ଇଣ୍ଡିଆର ଖେଳାଳିମାନେ। ଜିତିଲା ଭାରତ, କାନ୍ଦିଲା ପାକିସ୍ତାନ, ଫୁଟିଲା ବାଣ। ଭାରତର ଫ୍ୟାନ୍ସ ହେଲେ ପାଗଳ। ଟିମ୍ ଇଣ୍ଡିଆ ଏସିଆ କପ୍ 2025 ଜିତିବା ପରେ ଫ୍ୟାନ୍ସମାନେ ଦେଖିବାକୁ ଗଲେ ଅଲଗା ପ୍ରକାର ପାଗଳ ପରି ଷ୍ଟାଡିୟମରେ ନୃତ୍ୟ କରିଥିଲେ। ହଁ ଆଜ୍ଞା, ଗତକାଲି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ 2025ର ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 41 ବର୍ଷ ପରେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ 5 ୱିକେଟ୍ରେ ହରାଇ ଦେଇଛି ପାକିସ୍ତାନ ଦେଶକୁ। ଟିମ୍ ଇଣ୍ଡିଆ ପଟରୁ ହିରୋ ସାଜିଥିଲେ ତିଲକ ବର୍ମା। ସେ 69 ରନ୍ର ତୁଫାନି ବ୍ୟାଟିଂ କରିଥିଲେ ଏବଂ ଭାରତକୁ ଜିତାଇବାରେ ସକ୍ଷମ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ସହିତ ସାଥୀ ଦେଇଥିଲେ ଲକି ୱିନର ତଥା ଲକି ଖେଳାଳି ଶିବମ ଡୁବେ। ଭାରତ ଆଗରେ ପାକିସ୍ତାନ ଦଳ 147 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ 19 ଓଭର 3ଟି ବଲ୍ ଖେଳି 5ଟି ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହୋଇଥିବା ବେଳେ ଗତକାଲି ଫାଇନାଲ ଭାରତ ଏବଂ ପାକିସ୍ତାନ ମଧ୍ୟରେ 41 ବର୍ଷ ପରେ ଏସିଆ କପ୍ ଫାଇନାଲ ଉତ୍ତୀର୍ଣ୍ଣ ହୋଇଥିଲା ଏବଂ ଏହାର 41 ବର୍ଷ ପରେ ଦୁଇ ଏକାଠି ହୋଇଥିଲେ ଦୁଇ ଦେଶ। ଦେଖିବାକୁ ଗଲେ ଭାରତ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ସୂର୍ଯ୍ୟକୁମାର ଯାଦବ। ଏହାର ଜବାବରେ ପାକିସ୍ତାନ ଦଳ ଟପ୍ ଅର୍ଡ଼ର ବ୍ୟାଟର ତୁଫାନି ବ୍ୟାଟିଂ ଆରମ୍ଭ କରିଥିଲା। ଦେଖିବାକୁ ଗଲେ ସାହିବଜାଦା ଫରହାନ, ସେ 57 ରନ୍ ଇନିଂସ ଖେଳିଥିଲେ ଏବଂ ତାଙ୍କ ସହିତ ଫଖର ଜାମାନ, ସେ 47 ରନ୍ ଇନିଂସ ଖେଳିଥିଲେ। ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜରେ ତିଷ୍ଠି ପାରିନଥିଲେ। ଗୋଟେ ପରେ ଗୋଟେ ୱିକେଟ୍ ହରାଇ ପେଭିଲିୟନକୁ ଫେରିଯାଉଥିଲେ। ଚାଇନାମ୍ୟାନ୍ କୁଲଦୀପ ଯାଦବଙ୍କ ଯାଦୁରେ ସେ ଚମକି ଉଠିଥିଲା। ଦେଖିବାକୁ ଗଲେ ସେ ଚାରୋଟି ୱିକେଟ୍ ନେଇଥିଲେ। ବରୁଣ ଚକ୍ରବର୍ତ୍ତୀ ଦୁଇଟି ୱିକେଟ୍ ପାଇଥିଲେ ଏବଂ ଜସପ୍ରୀତ ବୁମରା ମଧ୍ୟ ଦୁଇଟି ୱିକେଟ୍ ପାଇଥିଲେ। ଏହାର ଜବାବରେ ପାକିସ୍ତାନ ଦଳ 19 ଓଭର ଗୋଟିଏ ବଲ୍ ଖେଳି 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 147 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆର ଅଭିଷେକ ଶର୍ମା, ସେ ମାତ୍ର 4 ରନ୍ କରି ଆଉଟ୍ ହୋଇଥିବା ବେଳେ ଭାରତ ସଙ୍କଟରେ ପଡ଼ିଥିଲା। ଏହାପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ସେ 0 ରନ୍ କରି ପେଭିଲିୟନକୁ ଫେରି ଯାଇଥିଲେ। ସଙ୍କଟରେ ପଡ଼ିଥିଲା ଟିମ୍ ଇଣ୍ଡିଆ, ଉଦ୍ଧାର କରିଥିଲେ ତିଲକ ବର୍ମା। ତେଣୁ ସେ 59 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ 5 ୱିକେଟ୍ରେ ହରାଇ ଏହି ଏସିଆ କପ୍ 2025 ଜିତିଥିଲା। ତ ଫ୍ରେଣ୍ଡ, କହି ରଖୁଛି ଯେ ଏହାର ପାକିସ୍ତାନର ବହୁତ ଭିଡ଼ିଓ ଆସିବ, କାହିଁକି ଦେଖିବାକୁ ଗଲେ ତିନି ଚାରିଟି ଭିଡ଼ିଓ ଆସିବ, ସବୁ ଡିଟେଲ୍ କୁହାଯିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।